ହ୍ୟାଲୋ ଫ୍ରେଣ୍ଡ, ଫେସବୁକ୍ରେ ନାଁ କେମିତି ଚେଞ୍ଜ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତାଇବାକୁ ଚାହୁଁଛି। ଫେସବୁକ୍ର ନୂଆ ଅପଡ଼େଟ୍ ଆସିବା ପରେ ନାଁ ଚେଞ୍ଜ କରିବାର ପ୍ରୋସେସ୍ ଚେଞ୍ଜ ହେଇସାରିଛି। ଆପଣଙ୍କୁ ନୂଆ ପ୍ରୋସେସ୍ରେ ଫେସବୁକ୍ରେ ନାଁ ଚେଞ୍ଜ କରିବାକୁ ପଡ଼ିବ। ଫ୍ରେଣ୍ଡ, ଯଦି ଆପଣ ଫେସବୁକ୍ରେ ନିଜର ନାଁକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କେତେ ଦିନରେ ଥରେ ଆପଣ ନିଜ ନାଁ ଫେସବୁକ୍ରେ ଚେଞ୍ଜ କରିପାରିବେ, କେତେ ଥର ଚେଞ୍ଜ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ପ୍ରୋସେସ୍ ବତେଇବି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି, ଯେଉଁଥିରେ ଆପଣ ଫେସବୁକ୍ରେ ନାଁ ଚେଞ୍ଜ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫେସବୁକ୍ରେ ନାଁ କେମିତି ଚେଞ୍ଜ କରିବେ। ଏଥିପାଇଁ ଫେସବୁକ୍ ଆପ୍ ଓପନ୍ କରିବେ। ତାପରେ ଏଠି ଉପରେ ଦେଖିବେ ଅପସନ୍ ଅଛି ପ୍ରୋଫାଇଲ୍ ଆଇକନ୍, ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ସର୍ଚ୍ଚ ଅପସନ୍ ପାଖରେ ସେଟିଂ ଅପସନ୍ ଅଛି। ଯଦି ଏଠି ସେଟିଂ ଅପସନ୍ ଆସୁନି, ତାହେଲେ ଆପଣଙ୍କୁ ଟେନସନ୍ ନେବାର କିଛି ଦରକାର ନାହିଁ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଡିଫରେଣ୍ଟ ଅପସନ୍ ଅଛି, ତ ଏଠି ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ। ତ ଏଠି ଦେଖିବେ ଅପସନ୍ ଅଛି ପ୍ରୋଫାଇଲ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପୁଣି ପ୍ରୋଫାଇଲ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଡିଫରେଣ୍ଟ ଅପସନ୍ ଅଛି, ଯେମିତିକି ଆପଣ ୟୁଜର୍ ନେମ୍ ଚେଞ୍ଜ କରିପାରିବେ, ପ୍ରୋଫାଇଲ୍ ପିକ୍ଚର ଅପଡ଼େଟ୍ କରିପାରିବେ। କିନ୍ତୁ ଆମକୁ ଫେସବୁକ୍ରେ ନାଁ ଚେଞ୍ଜ କରିବାର ଅଛି, ତ ଏଠି ନେମ୍ ଅପସନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି first name, middle name, last name, ଆପଣଙ୍କ ଫେସବୁକ୍ରେ ଯାହା ବି ନାଁ ରହିଛି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି, 60 ଦିନ ପର୍ଯ୍ୟନ୍ତ ଆପଣ ଫେସବୁକ୍ରେ ଆଉ ଥରେ ନାଁ ଚେଞ୍ଜ କରିପାରିବେନି, ମାନେ 60 ଦିନରେ ଥରେ ହିଁ ନାଁ ଚେଞ୍ଜ କରିପାରିବେ। ଯଦି ପୁଣି ନାଁ ଚେଞ୍ଜ କରିବା ପାଇଁ ଚାହିଁବେ, 60 ଦିନ ପରେ ହିଁ ନାଁ ଚେଞ୍ଜ କରିପାରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି 60 ଡେଜ୍। ତ ଯାହା ବି ଆପଣ ଫେସବୁକ୍ରେ ନିଜର ନାଁ ରଖିବା ପାଇଁ ଚାହୁଁଛନ୍ତି, ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ଟାଇପ୍ କରିନେବେ। ଯେମିତି ଫର୍ଷ୍ଟ ନେମ୍ରେ ନିଜର ଫର୍ଷ୍ଟ ନେମ୍ ଲେଖିବେ, ତାପରେ ମିଡ଼ିଲ୍ ନେମ୍ ଲେଖିବେ, ଯଦି ଚାହିଁବେ ସରନେମ୍ ମଧ୍ୟ ଲେଖିପାରିବେ ଲାଷ୍ଟ ନେମ୍ରେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଚେଞ୍ଜ କରିକି ଏଠି ଦେଖାଉଛି। ଯେମିତି ମିଡ଼ିଲ୍ ନେମ୍ ମୁଁ ଲେଖି ନେଉଛି, ଲାଷ୍ଟ ନେମ୍ରେ ନିଜର ସରନେମ୍ ଏଠି ଲେଖିବେ। ଠିକ୍ ଅଛି, ତାପରେ ତଳେ ଅପସନ୍ ଅଛି ରିଫ୍ୟୁଜ୍ ଚେଞ୍ଜ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଅପସନ୍ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, ଆପଣ ଯାହା ବି ନିଜର ନାଁ ରଖିବା ପାଇଁ ଚାହୁଁଛନ୍ତି, ଯେମିତି first name, middle name, last name, ଏଠି ଗୋଟେ ନାଁ ଆସୁଛି। ଯେମିତି ଯଦି ଆପଣ ଚାହିଁବେ ଖାଲି ଫର୍ଷ୍ଟ ନେମ୍ ସରନେମ୍ କିମ୍ବା surname, middle name, last name, ମାନେ ଫର୍ଷ୍ଟ ନେମ୍, ଯାହା ବି ଆପଣ ରଖିବାର ଥିବ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଅପସନ୍ ଆସୁଛି ସେଭ୍ ଚେଞ୍ଜେସ୍, ଏଠି ସେଭ୍ ଚେଞ୍ଜେସ୍ରେ କ୍ଲିକ୍ କରିବେ, ଫେସବୁକ୍ରେ ଆପଣଙ୍କ ନାଁ ଚେଞ୍ଜ ହେଇଯିବ। କିନ୍ତୁ ଏବେ ମୋତେ ଫେସବୁକ୍ରେ ନାଁ ଚେଞ୍ଜ କରିବାର ନାହିଁ, କାରଣ ମୋ ନାଁ ଫେସବୁକ୍ରେ ଠିକ୍ ଅଛି। ଇଏ ମୋର ପ୍ରଫେସନାଲ୍, ମାନେ ମୋର ପର୍ସନାଲ୍ ଫେସବୁକ୍ ID, ତ ନାଁ ମୋତେ ଚେଞ୍ଜ କରିବାର ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ଜଣାଇଦେଲି, କେମିତି ଆପଣ ଫେସବୁକ୍ରେ ନିଜର ନାଁକୁ ଚେଞ୍ଜ କରିନେଇପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଯଦି ନାଁ ଚେଞ୍ଜ କରିବେ ପୁଣି 60 ଦିନ ପରେ ହିଁ ଆପଣ ଚାହିଁଲେ ପୁଣି ନାଁ ଚେଞ୍ଜ କରିପାରିବେ। 60 ଦିନ ପର୍ଯ୍ୟନ୍ତ ନାଁ ଆଉ ଚେଞ୍ଜ କରିପାରିବେନି। କେବଳ ଆପଣଙ୍କୁ ଏଠି ସେଭ୍ ଚେଞ୍ଜେସ୍ରେ କ୍ଲିକ୍ କରିବାର ଅଛି, ଫେସବୁକ୍ରେ ଆପଣଙ୍କ ନାଁ ଚେଞ୍ଜ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।